ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ନିଟ୍ 2024 ମସିହା ପରୀକ୍ଷାରେ ଦୁର୍ନୀତି ବା ସ୍କାମ୍ ହେଇଛି କି ହେଇନି। ସବୁକିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରିକି ଦେଖିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ଜାଣିବା କି ରେଜଲ୍ଟ ଫାଷ୍ଟ କେଉଁ ଦିନ ବାହାରିଲା, ଯେଉଁଟାକି 2024 ମସିହା ବା ଏଇ ମସିହା ଜୁନ୍ 4 ତାରିଖରେ ବାହାରିଲା। ଏବଂ ତା ସହିତ ଆମର ନିଟ୍ ପରୀକ୍ଷା କିଏ କରୁଥିଲା ନା ଆମର NTA। Okay, ତ NTA ଆମର ପରୀକ୍ଷା କରୁଥିଲା, ଯିଏକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଓକେ, ଯେଉଁଟାକି ଏଇଠି ଲେଖା ହେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏବଂ ତାପରେ ଆସିଲା କି ସେଇ ପରୀକ୍ଷାର ରେଜଲ୍ଟରେ ଆମର 720 ମାର୍କ ଫୁଲ୍ ମାର୍କ। ତ ସେହି ପରୀକ୍ଷାରେ 720 ମାର୍କରୁ 720 ମାର୍କ ରଖିକି 67 ଜଣ ବା 67 ଜଣ ପିଲା ପାସ୍ ହେଇଛନ୍ତି, ଯେଉଁଟାକି ସେମାନେ ର୍ୟାଙ୍କ 1 ବା AIR 1 ବା ଅଲ୍ ଇଣ୍ଡିଆ ର୍ୟାଙ୍କ 1ରେ ଅଛନ୍ତି, ମାନେ ଏହି ବର୍ଷ। କିନ୍ତୁ ଆମେ ଯଦି ପୂର୍ବ ବର୍ଷ ଦେଖିବା, ଯେଉଁଟାକି 2022 ମସିହାରେ, ଯେଉଁଟାକି ଚାରି ଜଣ ପିଲା 720ରୁ 715 ମାର୍କ ରଖିକି ସେମାନେ ର୍ୟାଙ୍କ 1ରେ ଥିଲେ। କିନ୍ତୁ ଏହି ବର୍ଷ 67 ଜଣ ପିଲା ର୍ୟାଙ୍କ 1ରେ ଅଛନ୍ତି। ସେହିପରି ଭାବରେ 2023 ମସିହାରେ 720 ମାର୍କରୁ 720 ମାର୍କ ରଖିକି ଦୁଇ ଜଣ, ଓକେ, ତ ଦୁଇ ଜଣ ପିଲା ଟପ୍ ର୍ୟାଙ୍କରେ ଥିଲେ। କିନ୍ତୁ ଏହି ବର୍ଷ ଯଦି ଆମେ ଦେଖିବା, ଯେଉଁମାନେ କି 720ରୁ 720 ମାର୍କ ରଖିକି ସେମାନେ ମାନେ 67 ଜଣ ପିଲା ର୍ୟାଙ୍କ 1ରେ ଅଛନ୍ତି। ବୁଝିପାରିଲେ? ଏବଂ ତାପରେ ଆସୁଛି କଥା କି ର୍ୟାଙ୍କ 1ରେ କେତେ ଜଣ ରହିଲେ ନା ଆମର ରହିଲେ 67 ଜଣ। କିନ୍ତୁ ର୍ୟାଙ୍କ ଯେଉଁ 2ରେ ଅଛନ୍ତି, ଓକେ, ତ ତାପରେ ଯେଉଁ ପିଲା ଅଛନ୍ତି, ସେମାନେ ଜଣେ ରଖିଛି 319 ଏବଂ ଜଣେ ରଖି, ସରି, ଜଣେ ରଖିଛି 719 ଏବଂ ଆଉ ଜଣେ ରଖିଛି 718। ଓକେ, ତ ସେଇମାନେ କେମିତି ରଖିଲେ ମାର୍କ? ଯେଉଁଟାକି ଦେଖନ୍ତୁ, ନିଟ୍ ପରୀକ୍ଷାରେ ଗୋଟେ କୋଶ୍ଚିନ୍କୁ ଆମର 4 ମାର୍କ। ଓକେ, ଗୋଟେ କୋଶ୍ଚିନ୍କୁ ଆମେମାନେ 4 ମାର୍କ ପାଇଥାନ୍ତି ଏବଂ ତାପରେ ଗୋଟେ କୋଶ୍ଚିନ୍ ଭୁଲ ପାଇଁ, ଗୋଟେ କୋଶ୍ଚିନ୍ ବା ଗୋଟେ ରଙ୍ଗ କୋଶ୍ଚିନ୍ ପାଇଁ -1 ମାର୍କ ହୋଇଥାଏ। ତ ଯଦି ଗୋଟେ ପିଲା ସବୁ କୋଶ୍ଚିନ୍କୁ ମାନେ ଆଟେମ୍ପ୍ଟ କରିକି ଯଦି ଗୋଟେ କୋଶ୍ଚିନ୍ ତାର ଭୁଲ ହେଉଛି, ତ ତାର ଅଟୋମେଟିକ୍ ଫୁଲ୍ ମାର୍କରୁ 5 ମାର୍କ ତାର କମ୍ ରହିବ, ଯେଉଁଟାକି 715 ମାର୍କ ରହିବ। ବୁଝିପାରିଲେ? ତ କେମିତି 718 ମାର୍କ ଏବଂ 719 ମାର୍କ କେମିତି ରହିଲା, ଯେଉଁଟାକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ କୋଶ୍ଚିନ୍ କରାଯାଇଛି। ଓକେ, ତ ସିଏ କିଛି ଉତ୍ତର ରଖିନି ଏପର୍ଯ୍ୟନ୍ତ। ଏବଂ ତାପରେ ଆସିଲା ଯେଉଁଟାକି ମୁଁ ଏବେ କହିଲି କି 718 ମାର୍କ ଜଣେ ରଖିଛି ଏବଂ 719 ମାର୍କ ଜଣେ ରଖିଛି। ତ କେମିତି ରଖିଛି? ଯେଉଁଟାକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି କି ମୁଁ ସେଇ ପିଲାଙ୍କୁ ଗ୍ରେସ୍ ମାର୍କ ଦେଇଛି। ତ ସେଇ ପିଲାଙ୍କୁ ଯଦି ଗ୍ରେସ୍ ମାର୍କ ଦିଆହେଇଛି, ତ ସମସ୍ତଙ୍କୁ ଦିଆଯିବା କଥା, ଯେଉଁଟାକି ସେ ପ୍ରପର ଟ୍ରାନ୍ସପେରେନ୍ସି ୱେରେ କରାଯାଇ ନାହିଁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ତା ସହିତ ଆଉ ଗୋଟେ ପଏଣ୍ଟ, ଯେଉଁଟାକି ଏହି 67 ଜଣ ପିଲା ମଧ୍ୟରୁ, 67 ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ 8 ଜଣ ଷ୍ଟୁଡେଣ୍ଟ, ବୁଝିପାରିଲେ ତ, 8 ଜଣ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ଗୋଟେ ସେଣ୍ଟରରେ ଏକ୍ଜାମ ଦେଇଛନ୍ତି। ଏଇଟା ଟିକେ ସମ୍ଭବ କି? ଆପଣମାନେ ମୋତେ କମେଣ୍ଟଟା ଜଣାଇବେ। ଆଉ ଗୋଟେ ପଏଣ୍ଟ, ଯେଉଁଟାକି ଆମର 2024 ମସିହାର ନିଟ୍ ରେଜଲ୍ଟ, ଯେଉଁଟାକି ଜୁନ୍ 14 ତାରିଖରେ ବାହାରିବାର ଥିଲା। ବୁଝିପାରିଲେ କି ଜୁନ୍ 14 ତାରିଖରେ ବାହାରିବାର ଥିଲା, କିନ୍ତୁ ବାହାରିଛି କେବେ ନା ଜୁନ୍ 4 ତାରିଖରେ। ଦେଖନ୍ତୁ, ସବୁ ପରୀକ୍ଷାର ରେଜଲ୍ଟ କିଛି ଲେଟ୍ ହୁଏ, କେଉଁଟା ବି ଶୀଘ୍ର ବାହାରେନି। କିନ୍ତୁ ଜୁନ୍ 4 ତାରିଖ ପଛରେ, ଜୁନ୍ 4 ତାରିଖରେ ବାହାରିବାର କାରଣ ପଛରେ ଯେଉଁଟାକି ଆମର 2024ର ଜେନେରାଲ ଇଲେକ୍ସନ ସେଇଦିନ ବାହାରୁଛି। ତ ସେଇଦିନ ବାହାରୁଛି କାରଣ ଏଇସବୁ ଭୁଲ ଗୁଡ଼ିକ ଲୁଚେଇବା ପାଇଁ। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ଆକ୍ଚୁଆଲି ସ୍କାମ୍ ବା ଦୁର୍ନୀତି ହେଇଛି କି ହେଇନି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଏବଂ ତା ସହିତ thank you, Jay Jagannath.